ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡ଼ିଓକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଘରେ ହିଁ ରହିବେ, ସେଫ୍ ରହିବେ। କାଲିନୁ ଆଜ୍ ତକ୍ ଯେନ୍ ମାନେ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆମର୍ ଇ ଚ୍ୟାନେଲ୍କେ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଗରୁ ବି ମୁଇଁ ସେୟାର କରି ସାରିଲିନ। ତ ଆଜି ଗପସପ୍ କିଛି ବି ନାଇଁନ, ଖାଲି ଗୁଟେ ଦିନ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରମି। ସେଟା ହଉଛେ ମୁଇଁ କାଲି ରାତିରେ ଗୋଟେ ଭିଡ଼ିଓଟେ ଦେଖିଲି, ଯେନ୍ଟାକି ମୋର୍ ମନକେ ବହୁତ ଛୁଇଁଗଲା। ତ ତାର୍ ଗୋଟେ ପିକ୍ଚର ବାଲା ରିପ୍ରେଜେଣ୍ଟେସନଟେ ରେଡ଼ି କରିଛେଁ, ଆଉ ସେଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ହୋପ୍ ଆପଣମାନଙ୍କୁ ବି ଭଲ୍ ଲାଗ୍ବା, ଆଉ ସେଟା ବି ଆପଣମାନଙ୍କର ମନକେ ଟିକେ ଛୁଇଁବା। ତ ସେଟା ଦେଖିବେ। ଆଉ ଗୁଟେ ଜିନିଷଟେ କହେମି, କାଲି ମୋର୍ ସବସ୍କ୍ରାଇବର ଜଣେ ବହୁତ ପୁରୁଣା ସବସ୍କ୍ରାଇବର, ମୁଇଁ ତାଙ୍କର ନାଁ ନେବାକେ ନି ଚାହେଁବାର୍, ମତେ ଇଚ୍ଛା ବି ନାଇଁନ। ଆଉ ଆଜି ବି ସେ ମୋର୍ ଭିଡ଼ିଓ ଦେଖିବେ, ମୁଇଁ ବହୁତ ଭଲସେ ଜାନିଛେଁ। ଖାଲି ତାଙ୍କୁ ଏତ୍କି କହେମି କି ଯେତେବେଲେ ବାହାରିଆକେ ନୂଆ ଲୋକଟେ ଆସିକିନା କମେଣ୍ଟ କରସି, ହେତ୍କି ଖରାପ ନାଇଁ ଲାଗେ। ବାକି ଯେନ୍ ମାନେ ଷ୍ଟାର୍ଟିଂରୁ ଆମର୍ ସାଙ୍ଗେ ଜୁଡ଼ିଛନ୍, ସେମାନେ ଯେତେବେଲେ ଟିକେ ଅଡ୍ କମେଣ୍ଟ ଦେସନ୍, ବହୁତ ଖରାପ ଲାଗ୍ସି। ଯେନ୍ତା କି ଆଗରୁ ଆମେ ଗୋଟେ ସାଙ୍ଗ ମୋବାଇଲ ୟୁଜ୍ କରୁଥିଲୁ, କିପ୍ୟାଡ୍ ବାଲା, ସେଥିରେ ସବୁଦିନ ମେସେଜ ମାନେ ଆସେ, ସାଙ୍ଗମାନେ ପଠାନ୍, ରିଲେଟିଭ୍ ମାନେ ପଠାନ୍। ତ ସେନ୍ତା ଗୋଟେ ମେସେଜଟେ ମୁଇଁ ଘାଏ ଶୁନିଥିଲି। ସୁନା ଥରେ ଲୁହାକେ ପଚରାଲା କି ମତେ ତ ତୁଇ ଯେତେବେଲେ ପିଟି ପିଟି ଅର୍ଣ୍ଣାମେଣ୍ଟ ବନାସୁ, ମୁଇଁ ତ ଏତେ ରଡ଼େ ନାଇଁ, ଆଉ ତୋତେ ଯେତେବେଲେ ପିଟି ପିଟି ଗୋଟେ ଜିନିଷଟେ ବନା ହେସି, ତୁଇ ଏତେ ରଡ଼ସୁ କାଏଁଥି ଲାଗି? ତ ସେ ଜାଗାରେ ଲୁହା କହେଲା କି ତୋତେ ଲୁହାରେ ପିଟି ପିଟି ଅର୍ଣ୍ଣାମେଣ୍ଟ ବନା ହେସି, ହେଲା, ତ ତୁଇ ନାଇଁ ରଡ଼ୁ, ଲୁହା ତୋର ପରର ଲୋକ୍, ଆଉ ମତେ ଲୁହାରେ ଏକା ପିଟିକିନା, ମାନେ ଲୁହାକେ ଲୁହା ଏକା ପିଟିକିନା, ମାନେ ତାର ନିଜର ଲୋକ୍ ତାକେ ଯେହେତୁ ପିଟିକିରି ଗୋଟେ ଜିନିଷଟେ ବନଉଛେ, ତ ସେଟା ତାକେ ବେଶୀ କଷ୍ଟ ହେସି, ଆଉ ସେଥିଲାଗି ବୋଲି ସେ ବେଶୀ ରଡ଼ସି। ଶୁନିଛନ୍, ଲୁହା ଯେତେବେଲେ ଲୁହା ଉପରେ ପଡ଼ସି, କେତେ ଜୋର ସାଉଣ୍ଡ ହେସି, ବାକି ସୁନାରୀ ଯେତେବେଲେ କରସି, ଠୁକ୍ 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 କରସି। ଏକ୍ଜାକ୍ଟଲି ହେନ୍ତା କଥା। ତ ସାର୍, ଟିକେ ଆଇନ୍ଦା ଧ୍ୟାନ ରଖବେ, ଆପଣ ମୋର୍ ବହୁତ ଭଲ୍ ସବସ୍କ୍ରାଇବର ଆଉ ମୁଇଁ ବହୁତ ରେସ୍ପେକ୍ଟ କରସି ଆପଣଙ୍କୁ। ତ ପ୍ଲିଜ୍ ଟିକେ ମତେ ହର୍ଟ କଲା, ତ ମୁଇଁ ଆପଣଙ୍କୁ ଟିକେ ଆଜି କହିଦେଲି। ତ ଚାଲୁନ୍ ସେ ଭିଡ଼ିଓଟା ଦେଖମା ଆଉ ଯେ ଏନ୍ଜୟ କର୍ମା। ତାରପରେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଆଜି ପିଜ୍ଜାର ରେସିପି। ଆଉ ପିଜ୍ଜା ମୁଇଁ ବେସ୍ଟା କିଣି ଆନିକିରି କରିଛେଁ, ଆପଣମାନଙ୍କୁ ବି କେହେସି ବି ପାରୁଟି ଦୁକାନରେ ମିଲିଯିବା ସେ ବେସ୍ଟା, ବେସ୍ରେ ବନାବେ। ମୁଇଁ ଆଜ୍ ତକ୍ ଘରେ ବେସ୍ କେଭେ ନାଇଁ ବନାବାର୍ ତାଲି, ଟ୍ରାଏ ନାଇଁ କରବାର୍ ତାଲି, ଯେଭେ କର୍ମି ସେ ରେସିପି ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବଟ୍ ଆଜି ପିଜ୍ଜାକେ ଆସେମ୍ବଲ୍ କରବେ ଆଉ କେନ୍ତା କରି ଦୁଇ ତିନି ପ୍ରକାର ପିଜ୍ଜା ବନେଇ ପାରବେ। ମୁଇଁ ଜାଗାରେ ଦୁଇଟା ବନେଇଛେଁ, ତ କେନ୍ତା କରି ବନେଇ ପାରବେ ଭେରାଇଟି ଭେରାଇଟି, ଆପଣ ଚାହିଁବେ 100 ପ୍ରକାର ପିଜ୍ଜା ସେଥିରୁ ବନେଇ ପାରବେ। ତ ସେଟା କେନ୍ତା କରି ବନେଇ ପାରବେ, ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ ସେୟାର କରୁଛେଁ। ତ ଏଣ୍ଡ ତକ୍ ଭିଡ଼ିଓ ଦେଖୁନ୍, ଆଉ ଯଦି ଭଲ୍ ଲାଗଲା ମୋର୍ ଭିଡ଼ିଓ, ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ତଲେ ସବସ୍କ୍ରାଇବ୍ ବଟନ୍ ଅଛେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ ମୁଲୁ ଶେଷ ଦେଖିଲା ପରେ, ଆଉ ପ୍ଲିଜ୍ ମୁଲୁ ଶେଷ ଟିକେ ଭିଡ଼ିଓଟା ଦେଖିବେ।
कभी कभी तो लगता है कि औरत होना ही एक सजा है कि न पढ़े तो अनपढ़ जाहिल, पढ़ लिख ले तो पढ़ाई का घमंड, शादी न करे तो बदचलन नकचढ़ी, शादी कर ले तो अब आया ऊंट पहाड़ के नीचे, सबसे मिलकर रहे तो चालाक हो गई, मिलकर न रहे तो घमंडी हो गई, पढ़ लिख कर अगर घर संभाले, बच्चे संभाले तो इतने साल पढ़कर क्या फायदा हुआ, कोई नौकरी कर ले तो देखो पर निकल गए, मिलने जुलने लगे तो चलता पुर्जा है, और न करे तो छोटी सोच वाली है। बड़ी लंबी लिस्ट है साहब, लेकिन हमारे लिए और पूरे समाज के लिए बड़ी शर्म की बात है कि एक औरत के लिए हमने कितने मापदंड और पैमाने बना रखे हैं। औरत की ताकत तो इतनी है कि उसे मकान दो तो घर बना देती है, उसे अनाज दो तो खाना बना देती है, प्यार दो तो जान लुटा देती है। इसलिए रिस्पेक्ट एवरी वुमन, हर औरत की इज्जत करना सीखिए।
ତ ଏଇଟା ହଉଛେ ମୋର୍ ପିଜ୍ଜା ବେସ୍, ଆଉ ଏଇଟା ଦୁଇଟାକେ ମତେ 20 ଟଙ୍କା ପଡ଼ିଛେ, ମାନେ ଗୁଟେକେ 10 ଟଙ୍କା। ତ ଘରେ ବନାଲେ କେତେ କମ୍ ଦାମରେ ହଉଛେ, ଆପଣ ନିଜେ ଏକା ଭାବୁନ୍। ତ ମୁଇଁ ଏଇଟା ପହେଲା ପ୍ୟାକେଟ୍ରୁ କାଢ଼ିଦେଲିନ, ଗୁଟେ କାଢ଼ିଛେ ଆଉ ଗୁଟେକେ ସାଇଡ଼୍ରେ ରଖିଦେଇଛେ।
ସେଟା ବି ୟୁଜ୍ କର୍ମା ପଛେକା। ପହେଲା ଏଥିରେ ଇତାର ଯେନ୍ ବ୍ୟାକ୍ ସାଇଡ୍ ଅଛେ, ତଲ୍ ଯେନ୍ଟା ତଲ୍ ରହେବା, ସେଥିରେ ପାଣି ଟିକେ ଝିଣ୍ଟି ଦେବେ, ମାନେ ପୁରା ଉଦା ନାଇଁ କରିଦେବେ, ବସ୍ ଏନ୍ତା ଥାପି ଥାପି ଦେବେ। ଏହେଦେ ଉପର ସାଇଡ୍ରେ ଆମେ ଲଗାମା ବଟର। ବଟରଟା ମୁଇଁ ଫ୍ରିଜରୁ ଆନଲି, ତ ମୁଇଁ ଇଟାକେ ଏଥିରେ ଘଷି ଦଉଛେଁ। ଆପଣଙ୍କର ପାଖେ ଯଦି ଡବା ବାଲା ଅଛେ, ସ୍ପୁନରେ ମାନେ ଚାମଚରେ କି ଚକୁରେ କାଢ଼ିକିନା ଆପଣ ସେଟାକେ ଲଗେଇଦେବେ। ଏକବାରି କମ୍ ଲଗାବେ, ପୁରା ବହୁତଟେ ନାଇଁ ଲଗାବେ, ହେଲା। ତ ମୁଇଁ ଏନ୍ତା ଆକାରେ ଏଟାକେ ଲଗେଇଦେଲି। ବଟର ଲଗେଇ ସାରିଲା ପରେ ଏଥିରେ ନେକ୍ସଟ ଜିନିଷ ଦେମା ସସ୍। ମୁଇଁ ଜାଗାରେ ଖାଲି ଟମାଟୋ ସସ୍ ଦଉଛେଁ, କାରଣ ଇଟା ଛୁଆମାନେ ଖାଇବେ, ଆଉ ଚିଲି ସସ୍ ଏଥିରେ ବିଲକୁଲ ବି ନାଇଁ ଦେବାର୍। ଆପଣ ଟମାଟୋ ସସ୍ ଦେବେ ଆଉ ତାର ଉପରେ ଏକା ଚିଲି ସସ୍ ଦେଇଦେବେ, ଆଉ ଗୋଟେ ଚାମଚଟେ କି ସେଇ ସମାନ ଚକୁଟେ ନେଇକିନା ସସ୍କେ ସବୁଆଡ଼େ ଏନ୍ତା ଲେପେଇ ଦେବେ, ମାନେ ସ୍ପ୍ରେଡ୍ କରିଦେବେ। ତ ମୁଇଁ ଆଜି ଆପଣଙ୍କୁ ଦୁଇଟା ପିଜ୍ଜା ବତାମି, ଦୁଇଟା ପୁରାପୁରି ଡିଫରେଣ୍ଟ, ତାର ବନାବାର ଷ୍ଟାଇଲ୍ ବି ଅଲଗା, ଆଉ ତାର ଷ୍ଟଫିଂ ମାନେ ଇ ଯେନ୍ ଦିଆ ହଉଛେ ସେଟା ବି ପୁରାପୁରି ଅଲଗା। ତ ମୁଇଁ ଏଇଟା ସସ୍ ପୁରା ଭଲସେ ସବୁଆଡ଼େ ବୁଦବୁତା କରି ଲଗେଇଦେଲିନ। ଏବେ ଏଥିରେ ଆମେ ଦେମା ଆମର୍ ପନିପରିବା। ଦେଖିପାରୁଥିବେ, ଏତେ ସାରା ଜିନିଷ ମୁଇଁ ଏଇଟା କାଟିକିରି ରଖିଛେଁ ଆଉ ଏଇଟା ସଜାବାର ଷ୍ଟାର୍ଟ କଲିନ। ତ ଏଇଟା ଦେଇ ଦଉଛେଁ ପିଆଜ, ଆପଣଙ୍କୁ ଯେନ୍ତା ଆକାରରେ ଭଲ ଲାଗୁଛେ ଆପଣ ଦେଇପାରବେ, ହେଲା। ତ ପିଆଜକେ ଗୋଲ ଗୋଲ ବି କାଟି ପାରବେ, ମୁଇଁ ଏଇଟା ଲମ୍ବା ଲମ୍ବା କରି କାଟି ଦେଇଛେଁ। ଆଉ ଯେନ୍ତା ଟେଷ୍ଟ ଅନୁସାରେ ଆପଣ ଏଟାକେ ରଖିପାରବେ। ତ ପହେଲା ଏଇଟା ଦେଇଦେଲି ମୁଇଁ ପିଆଜ, ତାରପରେ ଦଉଛେଁ କ୍ୟାପ୍ସିକମ୍ ମାନେ ସିମଲା ମିର୍ଚ। ସିମଲା ମିର୍ଚ ବି ଲମ୍ବା ଲମ୍ବା କରି କାଟିଛେଁ, ସେଟା ବି ଆପଣ ଚାହିଁବେ ଗୋଲ ଗୋଲ କରି କାଟି ପାରବେ। ବେଶୀ ବଡ଼ ବଡ଼ ପିସ୍ ହେଲେ ଛୁଆମାନେ ପସନ୍ଦ ନାଇଁ କରନ୍, ଯେହେତୁ ଏଇଟା ଛୁଆମାନେ ଖାଇବେ, ହେଥିର୍ ଲାଗି ମୁଇଁ ଏଥିରେ ଏନ୍ତା ଯେତେ ପାରିଛେଁ ସାନ ସାନ କରିକିନା ରଖିଛେଁ। ତାର ଉପରେ ଏବେ ଦେଇ ଦଉଛେଁ ଟମାଟୋ। ଟମାଟୋ ଚାରି ପିସ୍ ଦଉଛେଁ, ପୁରା ଯେନ୍ତା ମୋର୍ ଚାରିଟା ସ୍ଲାଇସ୍ରେ ରହେବା, ମାନେ ଚାରି ଭାଗ ଇତାକେ କର୍ମା ନା, ସେ ଆକାରରେ ରହେବା। ଆଉ ଏବେ ଏଇଟା ପନିର ମାନଙ୍କୁ ଚାରି ଚାରି ଖୁଟିଆ କ୍ୟୁବ୍ କରିକିନା କାଟି ଦେଇଛେଁ, ସେଟାକେ ଉପରେ ସଜେଇ ଦଉଛେଁ। ପନିର ପରେ ଏବେ ଦେମା ଏଥିରେ ଆମେ ଗାଜର। ଗାଜର ବି ହେନ୍ତା ଲମ୍ବା ଲମ୍ବା କରି କାଟିଛେଁ, ଆଉ ଯେନ୍ନ ପାରଲି ସେନ୍ନ ପକାତେଲ୍ ଯାଉଛେଁ। ଗାଜର ପକେଇ ସାରିଲା ପରେ ଇଥିରେ ପକାମା ଆମେ ନୁନ୍। ନୁନ୍ ତାର ଉପରେ ପକାମା, କାରଣ ପନିପରିବାରେ ଆମେ ନୁନ୍ ନୁନା କିଛି ନାଇଁ ଦେଇ, ତ ଉପରେ ସ୍ପ୍ରିଙ୍କଲ୍ କରିଦେମା ଆମେ ନୁନ୍କେ, ମାନେ ଝିଟି ଦେମା ନୁନ୍କେ। ଆଉ ତାର ବାଦ ଇଥିରେ ପକଉଛେଁ ମୁଇଁ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡଟା ଇତାକେ ଗୁଟେ ପୁରା ଅଲଗା ଲେଭେଲର ଟେଷ୍ଟ ଦେସି, ତ ଆପଣଙ୍କର୍ନେ ଯଦି ଅଛେ ତ ଆପଣ ବି ସିଓର ଟିକେ ପକେଇଦେବେ। ନେକ୍ସଟ ଏଥିରେ ପକାମା ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ବୋଇଲେ ହଉଛେ ଶୁଖା ମିର୍ଚା ଯେନ୍ ଥିସି, ସେଟାକେ ଭାଜିକରି ଗୁଣ୍ଡ କରିକରି ପକା ହେସି। ଇଟା ମୁଇଁ ଘରେ ଏକା ବନେଇଛେଁ। ନେକ୍ସଟ କେବେ ଭିଡ଼ିଓରେ ଇଟା କେନ୍ତା ବନାସନ୍ ସେଟା ବି ଆପଣଙ୍କୁ ଦେଖେଇଦେମି, ବହୁତ ହିଁ ଇଜି। ତ ଏବେ ଏଥିରେ ପଡ଼ବା ମେନ୍ ଜିନିଷ ପିଜ୍ଜାର, ସେଟା ହଉଛେ ଚିଜ୍। ଏଟା ମୋଜରେଲା ଚିଜ୍ ମୁଇଁ ଆନିଛେଁ। ଆଉ ଦେଖୁନ୍ ଏଟା, ଆଉ ଏଟା ଗ୍ରେଟ୍ କରି କରି ପଡ଼ସି। ଯଦି ଆପଣ ପାଖେ ହେଟା ନାଇଁ ମିଲଲା ତ ଅମୁଲର ଏଇଟା ସାନ ଚିଜ୍ ଅଛେ ଡବା ବାଲା, ଏଇଟା 10 ଟଙ୍କା ଗୁଟେ ପିସ୍କେ ପଡ଼ସି, ସେଟା ବି ଆନି ପାରବେ। ଆଉ ଇ ମୋଜରେଲା ଚିଜ୍ଟା ଏଇଟା 60 ନା 70 ଟଙ୍କା କେତେ ପଡ଼ିଛେ ମତେ। ତ ଏଇଟା ବୁଦବୁତା କରି ଚିଜ୍ ପକେଇଦେଲି। ଆଉ ଇ ପିଜ୍ଜାଟାକେ ମୁଇଁ ବନାମି ମୋର୍ ମାଇକ୍ରୋ ଓଭେନରେ। ତ ଆପଣଙ୍କର୍ନେ ଯଦି ଅଛେ ମାଇକ୍ରୋ ଓଭେନ୍ ତ ମାଇକ୍ରୋ ଓଭେନ୍ ୟୁଜ୍ କରବେ, ଯଦି ନାଇଁନ ତାର ବି ଉପାୟ ମୋର୍ ପାଖେ ଅଛେ। ନେକ୍ସଟ ଯେନ୍ ପିଜ୍ଜା ବନାମା ସେଟାକେ ଆମେ ବିନା ମାଇକ୍ରୋ ଓଭେନରେ କେନ୍ତା ବନେଇ ପାରବେ ସେ ଜିନିଷ ଆପଣଙ୍କୁ ମୁଇଁ ବତାମି। ତ ମୁଇଁ ଏଇଟା ମୋର୍ ଟେମ୍ପରେଚରଟା ସେଟ୍ କରିଦେଲି ମାଇକ୍ରୋ ଓଭେନରେ, ଆଉ ଇତାକେ ଇହାଦେ ମାଇକ୍ରୋ ଓଭେନରେ ଦେଇଦେମି। ତ ମୁଇଁ ଇଟା ଡାଇରେକ୍ଟ ଗ୍ଲାସ୍ ଉପରେ ଦେଇଦେସି, ହେଥିର୍ ଲାଗି ବୋଲି ତଲେ ପାଏନ୍ ଟିକେ ଦେଇଥିଲି, ସୋ that ଇଟା ନାଇଁ ଚିପକିବା ବୋଲିକରି। ତ ଏବେ ଇଟାକେ ଆମେ କରିଦେମା ଅନ୍। ଓଭେନଟା କନଭେକ୍ସନ୍ ମୋଡ଼୍ ମୁଇଁ ଦେସି 2 ମିନିଟ୍, ଆଉ ତାର ବାହାରେ ଗ୍ରିଲରରେ ଦେଇଦେସି 3 ମିନିଟ୍। ସୋ ଇ ଉପରେ ଯେନ୍ ଥିସି ସେଟା ବି ପୁଡ଼ପୁଡ଼ା ହେଇଯାଏସି। ତ ଏବେ ବନାମା ଆମର୍ ନେକ୍ସଟ ପିଜ୍ଜା। ଏଇଟା ଆମେ ବଡ଼ମାନେ ଖାଏମୁ, ଆଉ ସେଥିର୍ଲାଗି ମୁଇଁ ଇଥିରେ ପହେଲା ଟମାଟୋ ସସ୍ ଦେଇ ଦେଇଛେଁ, ଆଉ ଫେର୍ ଇଟା ଚିଲି ସସ୍ ବି ଦେଇ ଦଉଛେଁ। ତାର୍ ଆଗରୁ ସେହି ସମାନ ପ୍ରୋସିଜର, ପଛଆଡ଼େ ଟିକେ ପାଣି ଦେଇଛେଁ ଆଉ ଉପରେ ଟିକେ ବଟର ଦେଇ ଦେଇଛେଁ। ତ ଏବେ ସସ୍ ମାନଙ୍କୁ ଭଲସେ ଟିକେ ସ୍ପ୍ରେଡ୍ କରିଦଉଛେଁ। ଆଉ ଏବେ ଦେଖୁନ୍, ଇତାର୍ ଲାଗି ଅଲଗା ଟାଇପ୍ର ଟପିଂ ବନାମା। ତ ଇଟା ଯେନ୍ ପନିର ରହିଯାଇଛେ ବାକିଟା ସେଟା, ଆଉ ସେଥିରେ ଏବେ ପକାମା, ଇଟା ପୁରା ବାରିକ କଟା ହେଲା ସିମଲା ମିର୍ଚ ମାନେ କ୍ୟାପ୍ସିକମ୍, ହେଲା, ସବୁ ମୁଇଁ ଦେଇ ଦଉଛେଁ। ଏଇଟା ପ୍ରାୟ ପ୍ରାୟ ହାଫ୍ କାଟିଥିଲି। ତାର୍ ବାହାରେ ଏଇଟା ପିଆଜଟାକେ ବି ହେନ୍ତା ସାନ ସାନ କରି କାଟିଛେଁ ଆଉ ଟମାଟୋକେ ବି ହେନ୍ତା କରି କାଟି ଦେଇଛେଁ। ତ ଏବେ ପନିରଟାକେ ଆମେ ଏଥିରେ ପୁରା ଚଟକି ଦେମା, ମାନେ ପୁରା ମେଶ୍ କରିଦେମା। ଆଉ ତାର୍ ପରେ ଏଇଟା ହେଇଗଲା ରେଡ଼ି। ଇ ଜିନିଷଟା ଦେଲେ ଟପିଂରେ ପିଜ୍ଜାଟା ଟିକେ ବେଶୀ ଆମକୁ ମୁଟା ଲାଗ୍ସି ଆଉ ଇତାର ଟେଷ୍ଟ ବେଶୀ ଭଲ୍ ଲାଗ୍ସି। ଆଉ ମୋର୍ ଭାଞ୍ଜି ବି କହିଲେ କି ମାଇଁ, ଇ ଟପିଂ ବାଲାଟା ବେଶୀ ଭଲ୍ ଲାଗ୍ସି ଆଉ ନର୍ମାଲ୍ ଭେଜିଟେବୁଲ୍ ବାଲାଟା ଟିକେ ଫିକା ଫିକା ଲାଗ୍ସି। ବଟ୍ ଯାର୍ ଯେନ୍ତା ଟେଷ୍ଟ, ମତେ ନର୍ମାଲ୍ ବାଲାଟା ବେଶୀ ଭଲ୍ ଲାଗ୍ସି, ଇଟା ଟିକେ ମତେ ବେଶୀ ରିଚ୍ ଲାଗ୍ସି। ତ ଇଥିରେ ଲୁଣ ଟିକେ ବି ଦେଇଦେମା ଆଉ ଇଟାକେ ମୁଇଁ ସବୁଆଡ଼େ ଏନ୍ତା କରି ଫେଲେଇ ଦଉଛେଁ। ତ ଯେନ୍ ବନେଇଥିଲା ପନିର ସାଙ୍ଗେ ସବୁ ପନିପରିବା ଏଥିରେ ମୁଇଁ ଦେଇଦେଲି ନ ଉପରେ, ଦେଖୁନ୍ କାଁ ବଢ଼ିଆ ଆକାରରେ। ଆଉ ଏବେ ଏଥିରେ ଯେହେତୁ ଆମେ ଗାଜର ନାଇଁ ଦେଇ, ଗାଜରକେ ମୁଇଁ କୁରିକିନା ତାର ଉପରେ ଦେଇ ଦଉଛେଁ। ଆପଣ ଚାହିଁବେ ପିଜ୍ଜା ବନାବାଲେ ଆହୁରି ବହୁତ ଜିନିଷ ମିଲସି, ବିଗ୍ ବଜାର ଯିବେ ବେଲେ ସେନୁ ସେଟା ମାନେ ବି ନେଇକିରି ଆଇବେ। ସେ ଅଲିଭ ଅଏଲ୍ କାଣା କାଣା ମୁଇଁ ବି ନେଇ ଆନି, କେବେ ନାଇଁ ବି ପକେଇ, ବାକି ଦିନେ ସିଓର ହେନ୍ତା କରି ବି ବନାମି। ଆଉ ଏବେ ପିଜ୍ଜାର ସବକନୁ ଇମ୍ପୋର୍ଟାଣ୍ଟ ଜିନିଷ ସେଟା ହଉଛେ ଚିଜ୍। ଚିଜ୍କେ ବି ଏଥିରେ ଗ୍ରେଟ୍ କରିକିନା ମୁଇଁ ଦେଇ ଦଉଛେ, ମାନେ ଘଷିକିନା ଏଥିରେ ଦେଇ ଦଉଛେ। ତ ଏଇଟା ହେଇଗଲା ରେଡ଼ି। ଆଉ ଏବେ ଇଟାକେ ବନାମି ମୁଇଁ ଏଇଟା ତାୱାରେ। ତ ତାୱା ପୁରାପୁରି ନର୍ମାଲ୍ ଅଛେ, ଏଥିରେ ତେଲ ଫେଲ୍ ମୁଇଁ କିଛି ବି ନାଇଁ ଦେଇ। ଏଇଟା ଏଜ୍ ଏ ଓଭେନ୍ ଆମେ ଇଟାକେ ୟୁଜ୍ କରୁଛୁଁ, ତ ତେଲର ଆମକୁ କିଛି ଦରକାର ବି ନାଇଁନ। ତ ଏଇଟା ଏବେ ବସେଇଦେଲି ଏଥିରେ, ଆଉ ଏଥିରେ ଟିକେ ଯାକର ନୁନ୍ ଦେଇଦେଲି, କାରଣ ପନିପରିବାରେ ଟିକେ ଯାକର ପଡ଼ିଥିଲା, ଆଉ ତାର ବାହାରେ ବି ଆଉ ଟିକେ ମୁଇଁ ଜାଗାରେ ୟୁଜ୍ କରିଦଉଛେ ନୁନ୍। ଆଉ ଗୋଟେ ପିଜ୍ଜାର ଇମ୍ପୋର୍ଟାଣ୍ଟ ଜିନିଷ ସେଟା ହଉଛେ ଚିଲି ଫ୍ଲେକ୍ସ, ସେଟା ବି ଇ ଜାଗାରେ ଟିକେ ମୁଇଁ ପକେଇ ଦଉଛେ। ବାସ୍, ହେଇଗଲା ପିଜ୍ଜା ଆମର୍ ରେଡ଼ି। ଇଟାକେ ଏବେ ଆମେ ଢାପିକିନା ପୁରା ସିମ୍ରେ 5 ମିନିଟ୍ ଲାଗି ଛାଡ଼ିଦେମା। ତ ଏବେ ଆମେ ଇଟାକେ 5 ମିନିଟ୍ ୱେଟ୍ କର୍ମା। ଆଉ ଇଟା ହେଇଗଲା 5 ମିନିଟ୍, ଏବେ ଢାଙ୍କନି ଖୋଲୁ, ହେଇଗଲା ଆମର୍ ପିଜ୍ଜା, ତାୱା ପିଜ୍ଜା ପୁରାପୁରି ରେଡ଼ି। ଏବେ ଇଟାକେ ମୁଇଁ ନେଇଯାଉଛେଁ ଗୋଟେ ପ୍ଲେଟ୍ରେ, ଆଉ ଇଟାକେ ପିଜ୍ଜା କଟର ୟୁଜ୍ କରିକିନା କାଟିଦେମା। ତ ଏଇଟା ହଉଛେ ଆମର୍ ତାୱା ପିଜ୍ଜା। ଦୁହିଥିରେ ଡିଫରେନ୍ସ ଇଟା କି ତାୱା ପିଜ୍ଜାର ତଲ୍ ଯେନ୍ ଅଛେ ବେସ୍ଟା, ସେଟା ବହୁତ କ୍ରଞ୍ଚି ହେଇଥିଲା, କାରଣ ସେଟା ତାୱାରେ ବନିଥିଲା, ତ ତଲ୍ ଆଡ଼ୁ ସେଟା ପୁଡ଼ବାର୍ ଷ୍ଟାର୍ଟ କରସି, ତ ବହୁତ କ୍ରଞ୍ଚି ହେଇଥିଲା। ଆଉ ଆମର ଯେନ୍ ମାଇକ୍ରୋ ଓଭେନ୍ ପିଜ୍ଜା ବାଲା ସବୁଆଡ଼େ ଉପର ଯେନ୍ତା ସଫ୍ଟ ଥିଲା, ତଲ୍ ବି ହେନ୍ତା ସଫ୍ଟ ଥିଲା। ତ ଏଇଟା ହଉଛେ ମେଜର ଡିଫରେନ୍ସ। ବାକି ସବୁ ଜିନିଷ ପ୍ରାୟ ପ୍ରାୟ ସମାନ। ଏଥିରେ ବି ଯେନ୍ତା ଚିଜ୍ଟା ଆମର ପିଘଲି ଥିଲା, ମାଇକ୍ରୋ ଓଭେନ୍ ବାଲା ଥିରେ ବି ହେନ୍ତା ଏକା ଉପରୁ ପୁରା ପିଘଲି ଥିଲା, ମସ୍ତ ହେଇଥିଲା। ତ ମୋର୍ ସଜେସନ୍, ସିଓର ଟ୍ରାଏ କରବେ। ମାଇକ୍ରୋ ଓଭେନ୍ ତ ସବକର୍ ଘରେ ନାଇଁ ଥିବା, ହେଟା ମୁଇଁ ଭାବୁଛେଁ ଆଉ ଜାନିଛେଁ ବି। ତ ଆପଣ ତାୱାରେ ଘା ଟ୍ରାଏ କରବେ। ଛୁଆମାନେ ଆଉ ଘରର୍ ଲୋକ୍ ମତେ ଫ୍ରାଙ୍କଲି କହିଲେ କି ତାୱା ବାଲାଟା ବେଶୀ ମଜା ଲାଗଲା ଖାଇବାର୍ ଲାଗି ବୋଲିକିରି। ତ ଆପଣମାନେ ବି ସିଓର ଟ୍ରାଏ କରବେ। ତାୱା ତ ସବକର୍ ଘରେ ଥିବା, ମାଇକ୍ରୋ ଓଭେନ୍ ଥାଉ ନାଇଁ ଥାଉ। ଦେଖୁନ୍, ମତେ କାଟଲା ବେଲେ ବି ଟିକେ ହାର୍ଡ଼ ହଉଛେ, ବାକି ଏଇଟା ବହୁତ ହିଁ ଜବରଦସ୍ତ ହେଇଥିଲା। ତ ଏବେ ଚାଲୁନ୍ ନେକ୍ସଟ ପିଜ୍ଜା ଆମର୍ ମାଇକ୍ରୋ ଓଭେନ୍ ବାଲାଟା ବି କାଟିଦେମା। ତ ଏଇଟା ଯେହେତୁ ବହୁତ ସଫ୍ଟ ଅଛି, ଏଇଟା ବହୁତ ଆରାମସେ କଟିଯିବା, ସେତାର ଏତ୍କି ଆମକୁ କୁସ୍ତି କସରତ କରବାକେ ନାଇଁ ପଡ଼େ। ତ ଏଇଟା ହଉଛେ ମୋର୍ ଦୁଇ ପ୍ରକାର ପିଜ୍ଜା। ଆଉ ବି ବହୁତ ପ୍ରକାର ବନେଇ ହେବା, ମସରୁମ୍ ଦେଇକିନା, ଚିକେନ୍ ଦେଇକିନା, ଏଗ୍ ଦେଇକିନା, ଯେନ୍ତା ଚାହିଁବେ। ତ ଏନ୍ତା ସବୁ ଦେଶୀ ବିଦେଶୀ ଖାନା ସମ୍ବଲପୁରୀରେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍ଟେ କରିଦେବେ। ମୁଲୁ ସେଜ୍ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। କାଲି ଫେର୍ ଭେଟ ହେମା ଆର୍ ଗୋଟେ ନୂଆ ରେସିପି ଆଉ ଭିଡ଼ିଓ ସାଙ୍ଗେ।